Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ଟେନ୍ଥର ଦ୍ୱିଘାତ ସମୀକରଣର ଆମେ ଅନୁଶୀଳନୀ 2B କରୁଛେ। ଅନୁଶୀଳନୀ 2Bର ଆମେ 16 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ବର୍ତ୍ତମାନ ଆମେ 17 ନମ୍ବର କରିବା। 17 ନମ୍ବରରେ ଆମର ବହୁତ ଗୁଡ଼ିଏ ବିଟ୍ ଦେଇଛି, ହେଲା। 17 ନମ୍ବରରେ ଆମର ଦ୍ୱିଘାତ ସମୀକରଣ ଆକାରରେ ଦେଇନି। ଆମେ ଇକ୍ୱେସନ୍ ଯାକ ସବୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା, ତାପରେ ଆମେ ସମୀକରଣ ସମାଧାନ କରିବା। ତ ଚାଲ ଆନ୍ସର୍ କରିବା। ପ୍ରଥମେ ଆମେ ଆଜି 8ଟା ବିଟ୍ କରିବା, ହେଲା। ନେକ୍ସଟ ଭିଡ଼ିଓରେ ଆଉ ସବୁ ବିଟ୍ କମ୍ପ୍ଲିଟ୍ କରିଦେବା, ବୁଝିପାରିଲ? ତ ଦେଖ, ଫାର୍ଷ୍ଟ ବିଟ୍ କ'ଣ ଦେଇଛି, ଆନ୍ସର୍ ମଧ୍ୟ କରିଦେଇଛି, ଦେଖିବା ଚାଲ। ଦେଖ, ଫାର୍ଷ୍ଟ ବିଟ୍ ଦେଇଛି x plus 1 whole into x plus 2 whole into x plus 3 whole into x plus 4 equal to 120। ହେଲେ ଆମକୁ ଆଣିବାର ଅଛି କ'ଣ? ଏକ୍ସର ମୂଲ୍ୟ ସମାଧାନ କରିବାର ଅଛି। ପ୍ରଥମେ ମୁଁ କ'ଣ କଲି? ଏକ୍ସ ପ୍ଲସ୍ 2 ଆଉ 3କୁ ପାଖାପାଖି ରଖିଲି ଆଉ ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 4କୁ ପାଖାପାଖି ରଖିଲି। ଯେତେବେଳେ ମୁଁ ବଣ୍ଟନ ନିୟମ ଅନୁସାରେ ଖୋଲିଲି, ତୁମେ ତ ପଲିନୋମିଆଲର ଗୁଣନ ଜାଣିଛ, କେମିତି ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 4 କିପରି ଗୁଣନ କରାହେବ ତୁମେ ଜାଣିଛ। ଏଇଟା ପଲିନୋମିଆଲର ଗୁଣନରେ ଥିଲା ତୁମର, ଏଇଥିରେ ଥିଲା ପ୍ଲସ୍ 1 whole into x plus 4। ପୁଣି କ'ଣ ହେଇଯିବ? X square plus 4 x plus x plus 4। ଏଇଟା ତୁମର ପଲିନୋମିଆଲର ଗୁଣନ ତୁମେ ପଢ଼ିଥିଲ। ତାପରେ କ'ଣ ହେଇଯିବ? X square plus 5 x plus 4 ହେଇଗଲା। ପୁଣି ଏ ଦୁଇଟାକୁ ମଧ୍ୟ ଗୁଣନ କଲେ x plus 2 whole into x plus 3 ହେଲେ କ'ଣ ହେଲା? X square plus 3 x plus 2 x plus 6 ହେଲେ କ'ଣ ଆସିଲା? X square plus 5 x plus 6 equal to 120 ଆସିଲା। ଏବେ ଦୁଇଟା ଇକ୍ୱେସନ୍ ଦେଖ, ଏଇଟା ଆମର ଗୁଣନ ହେଇକି ଅଛି। ଏ ଦୁଇଟାରେ କେତେ କମନ୍ ଅଛି ଦେଖିପାରୁଥିବ। X square plus 5 x, x square plus 5 x ସମାନ ଅଛି। ତ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସକୁ ମୁଁ କେ ନେଲି। କ'ଣ ନେଲି? X square plus 5 x equal to k ନେଲି। ହେଲେ ଏଇଟା କେତେ ହେଇଯିବ? K plus 4, k plus 6 equal to 0, 120 ହେଇଗଲା। ହେଲେ k plus 4 into k plus 6କୁ ପୁଣି ଗୁଣନ କଲେ କେତେ ଆସିଲା? K square plus 6 k plus 4 k plus 24 equal to 120 ଆସିଲା ହାରି। ବର୍ତ୍ତମାନ ଦେଖ, ଏବେ ମୁଁ କ'ଣ କରିବି? ସେ 120କୁ ଏବେ 6 4 କେତେ ହେଲା? 10 କେ ହେଇଗଲା। ଏଇଟା ଆମର କିଛି ପରିବର୍ତ୍ତନ ହେଇନି, କେବଳ 6 ପ୍ଲସ୍ 4 ହେଇଯାଇଛି 10 କେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 120କୁ ମୁଁ ଲେଫ୍ଟ ସାଇଡ଼୍କୁ ଆଣିଦେଲି। ହେଲେ 120 ମାଇନସ୍ 120 ପ୍ଲସ୍ 24 ଫେଡ଼ିଲେ କେତେ ଆସିବ? ମାଇନସ୍ 96 ହେଲା, 96 ଆସିଲା। ଗୁଣିଲେ ମାଇନସ୍ 96, ମିଶେଇଲେ ପ୍ଲସ୍ 10। ଦୁଇଟା ସଂଖ୍ୟା ମୁଁ ଏଇଟା ଉତ୍ପାଦୀକରଣ ପ୍ରକ୍ରିୟା ମାଧ୍ୟମରେ ତୁମେ ସମାଧାନ କରିପାରିବ କିମ୍ବା ଆଲଫା ବିଟା ନେଇକି ମଧ୍ୟ କରିପାରିବ। Alpha equal to minus b plus root over of b square minus 4 ac by 2 a ସୂତ୍ର ପକାଇ କାଢ଼ିଲେ କାଢ଼ିପାରିବ, ନହେଲେ ଉତ୍ପାଦୀକରଣ ମୁଁ ଯେପରି କରିଛି ସେପରି କରିବ, ହେଲା। ଉତ୍ପାଦୀକରଣ ମୋତେ ସହଜ ଲାଗୁଛି ତ ମୁଁ ଏ ପ୍ରକ୍ରିୟାରେ କରିଦେଇଛି। ଦେଖ, ଏବେ ଗୁଣିଲେ ମାଇନସ୍ 96, ମିଶେଇଲେ ପ୍ଲସ୍ 10, କେତେ ହେଇଯିବ? ପ୍ଲସ୍ 16 ମାଇନସ୍ 6, ବୁଝିପାରିଲ? ହେଲେ ନେଲି କେ ସ୍କୋୟାର ପ୍ଲସ୍ 16 କେ ମାଇନସ୍ 6 କେ ମାଇନସ୍ 96। ତାପରେ ଏ ଦୁଇଟାରୁ ମୋର କେତେ କମନ୍ ଗଲା? କେ ପଳେଇଲା ପରେ ରହିଲା କେ ପ୍ଲସ୍ 16। ଏ ଦୁଇଟାରୁ ମାଇନସ୍ 6 କମନ୍ ଗଲା ପରେ ରହିବ k plus 16 equal to 0। K plus 16 whole into k minus 6 is equal to 0 ଆସିଲା। K plus 16 equal to 0, k minus 6 equal to 0। K equal to ଆସିଲା ମାଇନସ୍ 16, କେ ଇକ୍ୱାଲ୍ ଟୁ ଆସିଲା 6। ଏଥିରେ ତ ଆମର ସମାଧାନ ସରିନି। ଆମେ କେ is equal to ନେଇଛେ x square plus 5 x equal to k ନେଇଛେ। ହେଲେ ପୁଣି ଆମେ x square plus 5 x equal to minus 16 ନେଇକି ସମାଧାନ ଆଣିବା, ପୁଣି 6 ନେଇକି ସମାଧାନ ଆଣିବା। ଦେଖ, ଯେତେବେଳେ ମୁଁ x square plus 5 x minus 16 ନେଲି, 16କୁ ମୁଁ ଲେଫ୍ଟ ସାଇଡ଼୍କୁ ଆଣିଲା ପରେ ପ୍ଲସ୍ ହେଇଗଲା। ତାପରେ ଏଇଠି ମୁଁ ଜାଣିଲି, ଏଇଠି ମୁଁ ଉତ୍ପାଦକ କରିବାକୁ ଚାହିଁଲି, କିନ୍ତୁ ହେଲାନି ଏଇଟା, ହେଲା। ତେଣୁ ମୁଁ ଡି କାଢ଼ିଲି, ପ୍ରଭେଦକ କାଢ଼ିଲି, ଦେଖିଲି ମୋର ପ୍ରଭେଦକ କ'ଣ। ଡି ଆମର ଜିରୋଠୁ ସାନ ଆସୁଛି, ମାଇନସ୍ ଆସିଲେ ଜିରୋଠୁ ସାନ, ଜିରୋଠୁ ସାନ ହେଲା ମୂଳଦ୍ୱୟ କ'ଣ? ଅବାସ୍ତବ, ଅର୍ଥାତ୍ ମୂଳଦ୍ୱୟ ବାହାର କରିବା ଆମର ଅସମ୍ଭବ ହେଇଗଲା। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଯେଉଁଟାର ମୂଳଦ୍ୱୟ ବାହାର କରିବା ଅସମ୍ଭବ ହେଲା, ତେଣୁ ଏଇଟା ଆମର ଗଲା। ତାପରେ ଆସିଲା ଆମର କ'ଣ? X square plus 5 x equal to 6 ନେବା। 6ଟା ମୋର ଲେଫ୍ଟ ସାଇଡ଼୍କୁ ଆସିକି ମାଇନସ୍ ହେଇଗଲା। ଗୁଣିଲେ ମାଇନସ୍ 6, ମିଶେଇଲେ ପ୍ଲସ୍ 5, କେତେ ହେଇଯିବ? ପ୍ଲସ୍ 6 ଓ ମାଇନସ୍ 1, ବୁଝିପାରିଲ? 6 1 6, ତାପରେ ପ୍ଲସ୍ 6ରେ ମାଇନସ୍ 1 ମିଶିଲେ ପ୍ଲସ୍ 5 ହେଲା। ହେଲେ ପ୍ଲସ୍ 6 ମାଇନସ୍ 1। ଏବେ ଏ ଦୁଇଟାରୁ ମୋର କେତେ କମନ୍ ଗଲା? ଏକ୍ସ କମନ୍ ଗଲା। ତାପରେ ମାଇନସ୍ 1, ଏ ଦୁଇଟାରୁ ମାଇନସ୍ 1 କମନ୍ ଗଲା। ଉତ୍ପାଦୀକରଣ କରିବା ଦ୍ୱାରା କ'ଣ ଆସିଲା? ଏକ୍ସ ପ୍ଲସ୍ 6 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 1 is equal to 0 ଆସିଲା। ତାପରେ କ'ଣ ହେଲା? ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 0 ନେଲି, ଏକ୍ସ ମାଇନସ୍ 1 ଇକ୍ୱାଲ୍ ଟୁ 0 ନେଲି। ଏକ୍ସ is equal to ଆସିଲା ମାଇନସ୍ 6, ଏକ୍ସ is equal to ଆସିଲା 1। ତ ନିର୍ଣ୍ଣୟ ସମାଧାନ ପଳେଇଲା ଆମର କ'ଣ? ମାଇନସ୍ 6 ଓ 1। ଆନ୍ସର୍ ଲେଖିଦେଲ, ହେଲା। ହେଲେ ଫାର୍ଷ୍ଟ ବିଟ୍ ଆମର ସମାଧାନ ସରିଲା। ପ୍ରଥମେ ଆମେ କ'ଣ କଲେ? ପ୍ରଥମେ ଆମେ ସମୀକରଣର ଆମେ ଦ୍ୱିଘାତ ସମୀକରଣର ଗୋଟେ ମୂଳ ଦ୍ୱିଘାତ ସମୀକରଣଟା କାଢ଼ିଲେ। ମୂଳ ଦ୍ୱିଘାତ ସମୀକରଣର ପୁଣି ଆମର ଦୁଇଟା ଦ୍ୱିଘାତ ସମୀକରଣ ଆସିଲା, ସେଇଠୁ ଆମେ ସମାଧାନ ବାହାର କଲେ, ହେଲା। ଏପରି ଆମର ହେବ, ବୁଝିପାରିଲ? ସେକେଣ୍ଡ ବିଟ୍ ଦେଇଛି ଦେଖ। ସେକେଣ୍ଡ ବିଟ୍ରେ ମଧ୍ୟ ଆମର ଏଇଟା ଗୋଟେ ଦ୍ୱିଘାତ ସମୀକରଣ ନାହିଁ, ଆମେ ତାକୁ ଦ୍ୱିଘାତ ସମୀକରଣରେ ପରିଣତ କରିବା। କ'ଣ ଦେଇଛି? 5 Into root three by x, sorry, root over of three by x plus 7 into root over of x by three is equal to 22.2/3 ହେଲେ ଆମକୁ ମୂଲ୍ୟ ସମାଧାନ କରିବାର ଅଛି, ଅର୍ଥାৎ ଏକ୍ସର ମୂଲ୍ୟ କାଢ଼ିବାର ଅଛି। ମୁଁ ମନେକର ପି is equal to ଏଇଟାକୁ ପି ନେଲି, ହେଲା। P is equal to root three by, sorry, root over of three by x ହେଲା। ହେଲେ ଦୁଇଟା ପାର୍ଶ୍ୱରେ ମୁଁ ସ୍କୋୟାର କରିଦେଲେ କ'ଣ ରୁଟ୍ଟା ଉଠିଯିବ, କ'ଣ ହେଇଯିବ? ଥ୍ରୀ ବାଇ ଏକ୍ସ। ଏବେ ମୁଁ ଓଲଟେଇ ଦେଲି, କ'ଣ ଏକ୍ସ ବାଇ ଥ୍ରୀ କରିଦେଲି, ଅର୍ଥାৎ ୱାନ୍ ବାଇ ପି ସ୍କୋୟାର ହେଇଯିବ, ହେଲା। ବର୍ତ୍ତମାନ ଦୁଇଟା ଜାଗାରେ ମୁଁ ରୁଟ୍ କରିଦେଲି। ରୁଟ୍ କଲେ root over of x by three equal to ପଳେଇ ଆସିଲା କ'ଣ? Root over of one by p square. Root over of one by ୱାନ୍ର route ହେଇଯିବ ୱାନ୍, ପି ସ୍କୋୟାରର ରୁଟ୍ ହେଇଯିବ ପି। ଅର୍ଥ ଯଦି ଏଇଟା ମୋର ପି ହେବ, ଏଇଟା ହେଇଯିବ ୱାନ୍ ବାଇ ପି। ବୁଝିପାରିଲ? ଏବେ ଆମେ ପକାଇବା 5 ହୋଲ୍ ଇଣ୍ଟୁ ପି ପ୍ଲସ୍ 7 ଇଣ୍ଟୁ ୱାନ୍ ବାଇ ପି, ଅର୍ଥ 7 ଗୁଣନ 1 7 ବାଇ ପି। 7 ବାଇ ମୁଁ ପି ପକାଇଦେଲି ମୁଁ, is equal to 22.2/3କୁ ମୁଁ ଅପ୍ରକୃତରେ କରିଦେଲି, କେତେ ହେଲା? 68/3। ଏବେ ମୁଁ ଲସାଗୁ ନେବି। ଲସାଗୁ କରିକି କେତେ ଆସିଲା? ଫାଇଭ୍ ପି ସ୍କୋୟାର ପ୍ଲସ୍ 7 by p is equal to 68/3 ଆସିଲା ମୋର। ଦେଖିପାରୁଛ କେତେ ଆସିଲା? 68/3। ବର୍ତ୍ତମାନ ଏଇଟା ମୁଁ ବଜ୍ର ଗୁଣନ କରିବି। ବଜ୍ର ଗୁଣନ କଲେ କେତେ ଆସିଲା? 3 whole into five p square plus 7 is equal to 68 p। Five p square plus କେତେ ହେଇଯିବ, ସରି, ପାଞ୍ଚ ତିରିକି 15 ପି ସ୍କୋୟାର ପ୍ଲସ୍ ସାତ ତିରିକି କେତେ ହେଲା? 21 is equal to 68 P ଆସିଲା, ଆସିଲା ନା? ତାପରେ କ'ଣ ହେବ ଆମର? 15 ପି ସ୍କୋୟାର ମାଇନସ୍ 68 ପି, ଆମର 68ଟା ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା, is equal to 0। ଏଇଟା ଗୋଟେ ଆମର ଦ୍ୱିଘାତ ସମୀକରଣ ହେଇଗଲା। ବୁଝିପାରିଲ? ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତାପରେ ଦେଖ କ'ଣ ହେବ। ଦେଖ ତାପରେ କ'ଣ ହେବ ଆମର? ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଗୁଣିଲେ କେତେ ହେବ? ଗୁଣିଲେ 15 ଇଣ୍ଟୁ 21, ଅର୍ଥ କେତେ? 315। ଗୁଣିଲେ 315, ମିଶେଇଲେ ମାଇନସ୍ 68 ହେଲେ ସଂଖ୍ୟା ଦୁଇଟା ଆମର କେତେ? ମାଇନସ୍ 63 ଆଉ ଅନ୍ୟଟି ହେଲା ମାଇନସ୍ 5। ବୁଝିପାରିଲ? ଏଇଟା କେତେ? ଏଇଟା ଗୋଟେ, ଏଇଟା ମାଇନସ୍ 63 ଆଉ ମାଇନସ୍ 5। ବୁଝିପାରିଲ? ହେଲେ ଏବେ ଏ ଦୁଇଟାରେ ମୁଁ କେତେ କମନ୍ ନେଲି? କମନ୍ ନେଲି ମୁଁ ଥ୍ରୀ ପି। ଥ୍ରୀ ପି କମନ୍ ନେଇଗଲେ ଏଇଠି ରହିବ କେତେ? 15ରୁ 3 ଗଲେ ପାଞ୍ଚ ପି, ମାଇନସ୍ 63ରୁ 3 ଗଲେ ଆଉ ରହୁଛି 21। କେତେ ରହିଲା? ପାଞ୍ଚ ପି ମାଇନସ୍ 21 ରହିଲା। ଉତ୍ପାଦକ ବିଶ୍ଳେଷଣ କରିଦେଲି, କ'ଣ ଆସିଲା ମୋର? ପାଞ୍ଚ ପି ମାଇନସ୍ 21 whole into three p minus 1 ହେଲା। ଏବେ ପାଞ୍ଚ ପି ମାଇନସ୍ 21 ଇକ୍ୱାଲ୍ ଟୁ 0 ନେଲି। ପି ଆସିଲା ମୋର 21/5, ଅନ୍ୟ ପିଟା ଆସିଲା ମୋର 1/3। ପ୍ରଥମେ ଆମେ ପି is equal to କେତେ ନେଇଛେ? Root three by, sorry, root over of three by x। ତେଣୁ root over of three by x equal to 21/5 ହେଲା। ତାପରେ three by x equal to root ଓଭରଟା ଉଠିକି ଯାଇକି ସେପଟେ ସ୍କୋୟାର ହେଇଯିବ। ବୁଝିପାରିଲ? ହେଲେ three by x is equal to କେତେ ଆସିଲା? 441/25। ଏକ୍ସ is equal to 3 ଯାଇକି ମୋର 25 ସହିତ ଗୁଣନ ହେଇଯିବ, କେତେ ଆସିଲା? 75/41। ୱାନ୍ ବାଇ ଏକ୍ସ ପଳେଇଲା 441/75। ଏଇଟା ଯାହା କଟାକଟି ହେବ କରିବ, ହେଲା, ନହେଲେ ଏତିକି ବି ରଖିଲେ ଚଳିବ। ତାପରେ ଅନ୍ୟରେ ଆମର ପି ପୁଣି ଆସିଥିଲା କେତେ? 1/3। ପୁନଶ୍ଚ ଲେଖିପାରିବ, ପୁନଶ୍ଚ ପୁଣି। ହେଲେ ଏକ୍ସ is equal ଆସିଲା କେତେ? ନତିରି କେତେ ହେଲା? ବଜ୍ରଗୁଣନ କରାହେଲା, କେତେ ହେଲା? ନତିରିକି 27 ଆସିଲା, ୱାନ୍ ବାଇ ଏକ୍ସ ଆସିଲା ୱାନ୍ ବାଇ 27। ତ ନିର୍ଣ୍ଣୟ ସମାଧାନ କେତେ ପଳେଇଲା? 7 ବାଇ 441 କମା 27। ବୁଝିପାରିଲ? ସରି, 75 ବାଇ 441 କମା 27। ନିର୍ଣ୍ଣୟ ସମାଧାନ ଆମର ପଳେଇ ଆସିଲା। ସେକେଣ୍ଡ ଆମର କ'ଣ ସେକେଣ୍ଡ ପ୍ରଶ୍ନର। ଏବେ ଆମେ ଯିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ମଧ୍ୟ ଦେଖ ଆମର ଗୋଟେ ଇକ୍ୱେସନ୍ ଦେଇଛି, ଯେଉଁଟାକି ଆମର ଦ୍ୱିଘାତ ସମୀକରଣ ନୁହଁ। ଆମେ ତାକୁ ଦ୍ୱିଘାତ ସମୀକରଣରେ ପରିଣତ କରିବା, ତାପରେ ଆମେ ସମାଧାନ କରିବା। ବୁଝିପାରୁଛ ନା? ହେଲେ ଦେଖ, ମୁଁ ପ୍ରଥମେ କ୍ୱେଶ୍ଚନ୍ ଲେଖିଲି, ତାପରେ କ'ଣ ନେବି? ମୁଁ ଲସାଗୁ ନେଲି। ଲସାଗୁ କେତେ ନେଲି? 16 ଏକ୍ସ ନେଲି। 16 ତିରି କେତେ ହେଲା? 48 ଏକ୍ସ ସ୍କୋୟାର ପ୍ଲସ୍ 5 ଯେମିତି ସେମିତି ରହିଲା, 16 ଦୁଣେ 32, ମାଇନସ୍ 32 ଏକ୍ସ ହେଇଗଲା। ବର୍ତ୍ତମାନ 16 ଏକ୍ସଟା ରାଇଟ୍ ସାଇଡ଼୍କୁ ଯାଇକି ଶୂନ ସହିତ ଗୁଣନ ହେଇଗଲେ 0 ହେଇଗଲା। ଏଇଟା ଆମର କ'ଣ ଗୋଟେ ଦ୍ୱିଘାତ ସମୀକରଣ ପଳେଇ ଆସିଲା। ଦ୍ୱିଘାତ ସମୀକରଣରେ ଆପଣମାନେ ଦେଖିପାରୁଥିବେ, ଗୁଣିଲେ କେତେ? 48 ଇଣ୍ଟୁ 5। 48 ଇଣ୍ଟୁ 5 ଗୁଣିଲେ କେତେ? 240 ଆସୁଛି। ଗୁଣିଲେ 240 ହେଲା, ପ୍ଲସ୍ 240, ମିଶେଇଲେ ମାଇନସ୍ 32 ହେଲେ ସଂଖ୍ୟାଟି ହେଲା ମାଇନସ୍ 20 ମାଇନସ୍ 12 ଏକ୍ସ। ବୁଝିପାରିଲ? ହେଲେ ଏବେ ଏ ଦୁଇଟା ଦେଖ, 12କୁ ମୁଁ ରାଇଟ୍ ସାଇଡ଼୍ ଆଣିଲି କ'ଣ ପାଇଁ? ମାନେ ମୋର ଏ ଦୁଇଟାରୁ କମନ୍ କାଢ଼ିବା ସହଜ ହେବ, ହେଲା। ଏ ଦୁଇଟାରୁ ମୁଁ 12 କମନ୍ କାଢ଼ିପାରିବି ନା, ସେଥିପାଇଁ ମୁଁ 12କୁ ଏ ସାଇଡ଼୍କୁ ଆଣିଦେଲି। 12 କମନ୍ କାଢ଼ିଲେ ରହିଲା ମୋର ଫୋର୍ ଏକ୍ସ ମାଇନସ୍ 1। ବୁଝିପାରିଲ? ତାପରେ ଅନ୍ୟଟି ଆସିଲା କେତେ? 12 ଏକ୍ସ ମାଇନସ୍ 5। ଉତ୍ପାଦୀକରଣ କରିବା ଦ୍ୱାରା ମୋର ଏଇଟା ଆସିଲା। ତାପରେ କ'ଣ ହେବ ଦେଖ, ଫୋର୍ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ନେବି, 12 ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ନେଲି। ଫୋର୍ ଏକ୍ସ is equal to ଆସିଲା 1, ଏକ୍ସ is equal to ଆସିଲା 1/4, ପୁଣି ଏକ୍ସ ଇକ୍ୱାଲ୍ ଟୁ ଆସିଲା କେତେ? 5/12। ଦେଖିପାରୁଛ? ନିର୍ଣ୍ଣୟ ସମାଧାନ ପଳେଇଲା ଆମର ଏଇଟା। ଏକ୍ସ is equal to କେତେ? 1/4 ଓ ଅନ୍ୟଟି ହେଲା 5/12। ସରିଲା ଆମର ଥାର୍ଡ଼ ବିଟ୍ ମଧ୍ୟ ସରିଲା। ଏବେ ଆମେ ଯିବା ଫୋର୍ଥ ବିଟ୍କୁ। ଦେଖ, ଫୋର୍ଥ ବିଟ୍ କ'ଣ ଦେଇଛି? ଚାରି ବିଟ୍ ଆମର କ'ଣ ଦେଇଛି?
Two x plus ଏକ ବାଇ ଏକ୍ସ ପ୍ଲସ୍ ଏକର whole fourth minus two x plus ଏକ ବାଇ ଏକ୍ସ ପ୍ଲସ୍ ଏକର ହୋଲ୍ ସ୍କୋୟାର ପ୍ଲସ୍ ଆଠ ଇକ୍ୱାଲ୍ ଟୁ ଜିରୋ ହେଲା। ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ନୁହେଁ। ଆକୁ ଆମେ ଦ୍ୱିଘାତ ସମୀକରଣରେ ପରିଣତ କରିବା। ଦ୍ୱିଘାତ ସମୀକରଣରେ ପରିଣତ କରିବା ପାଇଁ ମୁଁ କ'ଣ ନେଲି? ଏ ହୋଲ୍ଟା, ଏଇଟା ମୋର ପୁରାଟା ହେଇଗଲା ୱାଇ ମୁଁ ନେଇଗଲି, ହେଲା। ଟୁ ଏକ୍ସ ପ୍ଲସ୍ ଏକ ବାଇ ଏକ୍ସ ପ୍ଲସ୍ ଏକର whole square is equal to ନେଇଗଲି ମୁଁ ୱାଇ। ହେଲେ ଟୁ ଏକ୍ସ ପ୍ଲସ୍ ଏକ ବାଇ ଏକ୍ସ ପ୍ଲସ୍ ଏକର ହୋଲ୍ ଫୋର୍ଥ କେତେ ହେଇଯିବ? ୱାଇ ସ୍କୋୟାର ହେଇଯିବ ନା? ବୁଝିପାରିଲ? ୱାଇ ସ୍କୋୟାର ହେଇଗଲା। ତେଣୁ ଏଇଟା ମୋର ହେଇଗଲା ୱାଇ ସ୍କୋୟାର, ଇଏ ହେଲା ମୋର ୱାଇ। ଏବେ ମୋର ଇକ୍ୱେସନ୍ କ'ଣ ଆସିଲା? Y square minus six y plus ଆଠ ଇକ୍ୱାଲ୍ ଟୁ ଜିରୋ। ଏବେ ଦେଖ, ଗୁଣିଲେ ପ୍ଲସ୍ ଆଠ, ମିଶେଇଲେ ମାଇନସ୍ ଛଅ, କେତେ ହେବ? ମାଇନସ୍ ଚାରି ମାଇନସ୍ ଦୁଇ ହେଲା। ହେଲେ ଏବେ ଏ ଦୁଇଟା, ଦେଖ, ମାଇନସ୍ ଚାରି ମାଇନସ୍ ଦୁଇ ପକେଇଲି। ବର୍ତ୍ତମାନ ଏ ଦୁଇଟାରେ ମୁଁ ୱାଇ କମନ୍ ନେଲି, ଏ ଦୁଇଟାରେ ମୁଁ ମାଇନସ୍ ଟୁ କମନ୍ ନେଲି। ମୋର ଉତ୍ପାଦୀକରଣ ହେଇଗଲା y minus four, y minus two। Y minus four equal to zero ନେଲି, y minus two equal to zero ନେଲି। ୱାଇ is equal to ପରେ ପଳେଇ ଆସିଲା ଚାରି, ୱାଇ ଇକ୍ୱାଲ୍ ଟୁ ଆସିଲା ମୋର ଦୁଇ। ବର୍ତ୍ତମାନ ଆମେ ୱାଇ ଇକ୍ୱାଲ୍ ଟୁ କେତେ ନେଇଛେ? ଟୁ ଏକ୍ସ ପ୍ଲସ୍ ଏକ ବାଇ ଏକ୍ସ ପ୍ଲସ୍ ଏକର ହୋଲ୍ ସ୍କୋୟାର। ସେଇଟା ମୁଁ ପକେଇଦେଲି, ଟୁ ଏକ୍ସ ପ୍ଲସ୍ ଏକ ବାଇ ଏକ୍ସ ପ୍ଲସ୍ ଏକର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଚାରି। ଏବେ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି ଏଇଟାକୁ ଖୋଲିଲି। କ'ଣ? A square plus two a b plus b square। ହେଲେ ଏଇଟା ଏ କେତେ? ଟୁ ଏକ୍ସ, ବି ହେଲା ଏକ। ହେଲେ ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଦୁଇ ଗୁଣନ ଏ ହେଲା ଟୁ ଏକ୍ସ ଇଣ୍ଟୁ ବି ହେଲା ଏକ ପ୍ଲସ୍ ଏକର ସ୍କୋୟାର। ଟୁ ଏକ୍ସର ହୋଲ୍ ସ୍କୋୟାର ହେଲା ଫୋର୍ ଏକ୍ସ ସ୍କୋୟାର, ଦୁଇ ଦୁଣେ ଚାରି ଏକ୍ସ ପ୍ଲସ୍ ଏକ ହେଲା। ସେହିପରି ଏଇଟା ମଧ୍ୟ ମୁଁ ଖୋଲିଲି, କ'ଣ ହେଲା? X square plus two x plus ଏକ। ବର୍ତ୍ତମାନ ମୁଁ ବଣ୍ଟନ ବଜ୍ର ଗୁଣନ କରିଦେଲି। ଏଇଟା ଯାଇକି ଚାରି ସହିତ ଗୁଣନ ହେଇଗଲା। ଗୁଣନ ହେଲା ପରେ କିପରି ଗୁଣନ ହେଲା? ଚାରି whole into x square plus two x plus ଏକ ଅଛି। ହେଲେ କ'ଣ ହେଇଯିବ? Four x square plus eight x plus four। ଦେଖ, ଗୁଣନ ହେଲା ପରେ ଏଇଟା ଆସିଲା। ଦୁଇଟା ସାଇଡ଼୍ରେ ମୋର four x x square, four x square ଅଛି, କଟେଇଦେଲି ମୁଁ। ତାପରେ ଏଇଟ୍ ଏକ୍ସ ଫୋର୍ ଏକ୍ସ ଅଛି, ଫୋର୍ ଏକ୍ସଟା ମୁଁ ରାଇଟ୍ ସାଇଡ଼୍କୁ ନେଇକି ମାଇନସ୍ କରିଦେଲି, ହେଲା। ଆଉ ପ୍ଲସ୍ ଫୋର୍ ଯାକ ମାଇନସ୍ ଏକ ଆଣିଦେଲି। ମୋର କ'ଣ ଆସିଲା? Four x is equal to plus three zero ଆସିଲା। Four x plus three equal to zero ଆସିଲା। Four x is equal to ଆସିଲା minus three, x is equal to ଆସିବ ମାଇନସ୍ ଥ୍ରୀ ବାଇ ଫୋର୍। ବୁଝିପାରିଲ? ଏକ୍ସ ମୋର ଗୋଟେ ସମାଧାନ ପଳେଇ ଆସିଲା ମାଇନସ୍ ଥ୍ରୀ ବାଇ ଫୋର୍। ପୁଣି ଆମେ ଦେଖ, p equal to y equal to ଚାରି ନେଇଥିଲେ, ୱାଇ ଇକ୍ୱାଲ୍ ଟୁ ଦୁଇ ନେବା ଏବେ, ବୁଝିପାରିଲ? ଚାଲ, ୱାଇ ଇକ୍ୱାଲ୍ ଟୁ ଦୁଇ ନେଲେ, ଅର୍ଥାৎ ଟୁ ଏକ୍ସ ପ୍ଲସ୍ ଏକ ବାଇ ଏକ୍ସ ପ୍ଲସ୍ ଏକର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଦୁଇ ନେଲେ, ମୁଁ ପୁଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କଲି, ଦୁଇ ସହିତ ଆସିକି ଗୁଣନ ହେଲା। ତାପରେ ମୋର ଏଇଠି ଫୋର୍ ଏକ୍ସ ଫୋର୍ ଏକ୍ସ କଟିଗଲା, ହେଲା। ଫୋର୍ ଏକ୍ସ ଫୋର୍ ଏକ୍ସ କଟିଲା, ଫୋର୍ ଏକ୍ସ ସ୍କୋୟାର ପାଖକୁ ଟୁ ଏକ୍ସ ସ୍କୋୟାର ଆସିଲା। ତାପରେ ଦୁଇ ଏକଡ଼ ଯାଇକି ମୋର ମାଇନସ୍ ହେଇଗଲା, ଦୁଇରୁ ଏକ ଗଲେ ଏକ, two x square equal to ଏକ ଆସିଲା। ଏକ୍ସ ସ୍କୋୟାର is equal to ଆସିଲା ଏକ ବାଇ ଦୁଇ। ଏକ୍ସ ଆସିଲା ମୋର plus or minus root over of ଏକ ବାଇ ଦୁଇ। ରୁଟ୍ ଓଭର୍ ଅଫ୍ ଏକ ହେଲା ଏକ, ରୁଟ୍ ଦୁଇ ଦୁଇ ହେଇକି ରହିଲା, ପ୍ଲସ୍ ଏକ ବାଇ ରୁଟ୍ ଟୁ ଅର୍ ମାଇନସ୍ ଏକ ବାଇ ରୁଟ୍ ଟୁ। ଆମର ଆନ୍ସର୍ ଦୁଇଟା ନିର୍ଣ୍ଣୟ ସମାଧାନ ହେଇଗଲା ଆମର minus three by four, one by root two or minus one by root two answer ହେଇଗଲା, ସରିଲା। ନେକ୍ସଟ ଆମେ ଯିବା ପାଞ୍ଚ ବିଟ୍କୁ। ଦେଖ, ପାଞ୍ଚ ବିଟ୍ କ'ଣ ଦେଇଛି? Three x square minus eight whole square minus 23 whole into three x square minus eight plus 76। ଏଇଟା ମଧ୍ୟ ଆମର ଗୋଟେ ଦ୍ୱିଘାତ ସମୀକରଣ ନୁହେଁ। ଆମେ ଆକୁ ଦ୍ୱିଘାତ ସମୀକରଣ ପରିଣତ କରିବା। ତା ପାଇଁ ମୁଁ କ'ଣ ନେଲି? Three x square minus eight ଜାଗାରେ ନେଲି ପି। ହେଲେ ଏଇଟା ହେଇଯିବ ପି ସ୍କୋୟାର ମାଇନସ୍ 23 ପି ପ୍ଲସ୍ 76 ହେଲା। ଏବେ ଗୁଣିଲେ 76, ମିଶାଇଲେ ମାଇନସ୍ 23, କେତେ ହେଇଯିବ? ଉଣେଇଶ ଆଉ ମାଇନସ୍ ଚାରି, ମାଇନସ୍ ଉଣେଇଶ ମାଇନସ୍ ଚାରି। ଉତ୍ପାଦୀକରଣ କଲେ ମୋର କେତେ ଆସିଲା? ପି ମାଇନସ୍ ଉଣେଇଶ, ପି ମାଇନସ୍ ଚାରି। ହେଲେ ପି ଇକ୍ୱାଲ୍ ଟୁ ଆସିଲା ଉଣେଇଶ, ପି ଇକ୍ୱାଲ୍ ଟୁ ଆସିଲା ଚାରି। ବୁଝିପାରିଲା? ଏବେ ପି ଇକ୍ୱାଲ୍ ଟୁ ପ୍ରଥମେ ଆମେ ଉଣେଇଶ ନେବା। ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ ଆଠ ଇକ୍ୱାଲ୍ ଟୁ ମୁଁ ଉଣେଇଶ ନେଲି। ଉଣେଇଶ ମୋର ଲେଫ୍ଟ ସାଇଡ଼୍କୁ ଆସିକି ମାଇନସ୍ ହେଇଗଲା, ମାଇନସ୍ ଉଣେଇଶ ମାଇନସ୍ ଆଠ ହେଲେ କେତେ? ମାଇନସ୍ 27। ଏବେ ଥ୍ରୀ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆସିଲା 27, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 27 ବାଇ ତିନି କେତେ? ନଅ ଆସିଲା। ଏକ୍ସ is equal to ଆସିଲା ମୋର ଦୁଇଟା କ'ଣ? ପ୍ଲସ୍ ଅର୍ ମାଇନସ୍ ତିନି, ପ୍ଲସ୍ ତିନି କିମ୍ବା ମାଇନସ୍ ତିନି। ବର୍ତ୍ତମାନ ପି ଇକ୍ୱାଲ୍ ଟୁ ଆମେ ନେବା ଚାରି, ହେଲା। ପୁନଶ୍ଚ ଲେଖିକି ତୁମେ ଏଇଟା ଚାରି ନେବ। Three x square minus eight, ଚାରିଟା ମୋର ଲେଫ୍ଟ ସାଇଡ଼୍କୁ ଆସିକି ମାଇନସ୍ ହେଇଗଲା। ଆଠ ଚାରି କେତେ ହେଲା? ମାଇନସ୍ ବାର। Three x square equal to ବାର, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ବାର ବାଇ ତିନି ଇକ୍ୱାଲ୍ ଟୁ କେତେ ଆସିଲା? ଚାରି। ହେଲେ ଏକ୍ସ is equal to ଆସିଲା ପ୍ଲସ୍ ଅର୍ ମାଇନସ୍ ରୁଟ୍ ଚାରି equal to plus or minus two ଆସିଲା। ନିର୍ଣ୍ଣୟ ସମାଧାନ ଆସିଲା ପ୍ରଥମେ ପ୍ଲସ୍ ତିନି ମାଇନସ୍ ତିନି ପ୍ଲସ୍ ଦୁଇ ମାଇନସ୍ ଦୁଇ, ଆନ୍ସର୍ ଆମର ପଳେଇ ଆସିଲା, ହେଲା। ନେକ୍ସଟ ଆମର ଛଅ ବିଟ୍ ଦେଖ କ'ଣ ଦେଇଛି। ଛଅ ବିଟ୍ ଦେଇଛି। ଛଅ ବିଟ୍ ଆମର ଏଇଟା ବି ମଧ୍ୟ ଗୋଟେ ଦ୍ୱିଘାତ ସମୀକରଣ ନୁହଁ। ପାଞ୍ଚ whole into five five to the power x plus five to the power minus x equal to 26 ଦେଇଛି। ମନେକର ମୁଁ ଫାଇଭ୍ ଟୁ ଦ ପାୱାର ଏକ୍ସକୁ ନେଲି ୱାଇ, ହେଲେ five to the power minus x କ'ଣ ହେବ? One by five to the power x ହେଲେ ୱାନ୍ ବାଇ ୱାଇ ହେଲା। ପଡ଼ିଲା ଯାହା ଜାଗାରେ ଯେଉଁଟା ପଡ଼ିଲା। ବର୍ତ୍ତମାନ ଏଇଟା ଲସାଗୁ ଗଲା, କ'ଣ ହେଲା? ୱାଇ ସ୍କୋୟାର ପ୍ଲସ୍ ଏକ ବାଇ ୱାଇ। ପାଞ୍ଚଟା ଭିତରୁ ଗୁଣିଲେ କ'ଣ ହେଲା? Five y square plus five is equal to 26 y ପଳେଇ ଆସିଲା।
ବର୍ତ୍ତମାନ କ'ଣ ହେବ? 5 y square minus 26 y plus 5 equal to 0 ହେଲା। କେତେ ହେବ? ଗୁଣିଲେ ଆମର 25 ପ୍ଲସ୍ 25, ମିଶାଇଲେ ମାଇନସ୍ 26। କ'ଣ ହେବ? ଏ ଦୁଇଟାର ମୋର ଫାଇଭ୍ ୱାଇ କମନ୍ ଆସିଲେ ୱାଇ ମାଇନସ୍ ଫାଇଭ୍, ମାଇନସ୍ ଏକ ପୁଣି କମନ୍ ଗଲେ ୱାଇ ମାଇନସ୍ ଫାଇଭ୍। ଉତ୍ପାଦୀକରଣ ହେଲା ମୋର ଏ ଦୁଇଟା। ୱାଇ ମୋର ଦୁଇଟା ମୂଲ୍ୟ ଆସିଲା, ୱାଇ ଇକ୍ୱାଲ୍ ଟୁ 5 ଆସିଲା, ୱାଇ ଇକ୍ୱାଲ୍ ଟୁ 1 ବାଇ 5 ଆସିଲା। ୱାଇ ଇକ୍ୱାଲ୍ ଟୁ 5 ନେଇକି କଲେ ଏକ୍ସ ମୋର 1 ଆସିଲା। ୱାଇ ଇକ୍ୱାଲ୍ ଟୁ 1 ବାଇ 5 କଲେ ଏକ୍ସ ମୋର ମାଇନସ୍ 1 ଆସିଲା। ଦେଖିପାରୁଥିବ ମୁଁ ପ୍ରୋସେସ୍ କରିଛି। ଏଇଟା କିପରି ମାଇନସ୍ ହେଲା ଦେଖ। Y equal to five x is equal to one by five। One by ଫାଇଭ୍ର କିଛି ପାୱାର ନାହିଁ ହେଲେ ଏକ ଅଛି। ହେଲା, ଏକ by one by two to the power x ହେଲେ ତାକୁ କ'ଣ ହେଇଯିବ? Two to the power minus x ହେଇଯିବ। ଏଇଟା ହେଲେ କେତେ ହେଇଗଲା? ପାଞ୍ଚର power minus x। Five x equal to ପାଞ୍ଚର power minus x, x is equal to କେତେ ହେଇଯିବ? ମାଇନସ୍ ଏକ। ବୁଝିପାରିଲ? ନିର୍ଣ୍ଣୟ ସମାଧାନ ଆସିଲା ଏକ ଓ ମାଇନସ୍ ଏକ। ହେଲା, ଏବେ ଆମର କେଉଁ ବିଟ୍? 7 ବିଟ୍। ଦେଖ, 7 ବିଟ୍ କ'ଣ ଦେଇଛି? X square minus two x, same process x। ଏଇଟା ଆମର ଦ୍ୱିଘାତ ସମୀକରଣ ହେଇନି, ଆମେ ତାକୁ ଦ୍ୱିଘାତ ସମୀକରଣ ପରିଣତ କରିବା। କ'ଣ ଦେଇଛି? ଏଇଟାର whole square, x square minus two ଏକ୍ସର whole square minus four whole into x square minus two x plus a three equal to zero। ବୁଝିପାରିଲ? ହେଲେ କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସର whole square minus four whole into x minus two x plus three equal to zero ଦତ୍ତ ଅଛି। ଏଇଟା ମୁଁ ଏଇ ଟର୍ମଟାକୁ ମୁଁ ପି ନେଲି। ପି ନେଲେ ଏଇଟା କ'ଣ ହେଇଯିବ? P square minus four p plus three equal to zero। ଗୁଣିଲେ ପ୍ଲସ୍ ତିନି, ମିଶାଇଲେ ମାଇନସ୍ ଚାରି। କ'ଣ ସଂଖ୍ୟା ଦୁଇଟା ହେବ? ସଂଖ୍ୟା ଦୁଇଟା ହେବ ମାଇନସ୍ ତିନି ମାଇନସ୍ ପି। ହେଲା, ଉତ୍ପାଦୀକରଣ କଲେ ଆସିଲା p minus three whole into p minus ଏକ equal to zero। P is equal ଆସିଲା ତିନି, ପି is equal ଆସିଲା ଏକ। ବୁଝିପାରିଲ? ଏବେ x square minus two x equal to three ନେଲେ ମୋର ଦେଖିପାରୁଥିବ, ପୁଣି ଉତ୍ପାଦୀକରଣ କଲେ କ'ଣ ଆସିଲା? X minus three whole into x plus ଏକ, ଏକ୍ସ is equal to ତିନି ଆସିଲା, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଏକ ଆସିଲା। ଯେତେବେଳେ ମୁଁ ପୁଣି ପୁନଶ୍ଚ x square minus two x equal to ଏକ ନେଲି, ଏକ ନେବା ଦ୍ୱାରା ମୁଁ ଦେଖିଲି ଏଇଟା ଉତ୍ପାଦୀକରଣ କଲେ ହେଉନି। ସେଥିପାଇଁ ମୁଁ ଆଲଫା ବିଟାର ସୂତ୍ର ପକାଇଦେଲି, ଅର୍ଥାତ୍ ମୂଳ ଆଣିବାର ସୂତ୍ର ଆମେ ଏବେ ପଢ଼ିଥିଲେ। ହେଲେ ମୂଲ୍ୟଟା ଆସିଲା କ'ଣ ଦେଖ, ଏଠି ଦେଖିପାରୁଥିବ ଗୋଟେ ଅପରିମେୟ ସଂଖ୍ୟା ଆସିଲା। ସେଥିପାଇଁ ଆମର କ'ଣ ଉତ୍ପାଦୀକରଣ କଲେ ହେଉନଥିଲା। ହେଲେ କେତେ ଆସିଲା? ୱାନ୍ ପ୍ଲସ୍ ରୁଟ୍ ଟୁ। ଦେଖିପାରୁଥିବ, ଏଇଟା ମୁଁ ପ୍ରୋସେସ୍ କରିଛି, ତ ପୁଣି ଥରେ ଦେଖିଦେବ ଏଇଟା। ହେଲା, ନିର୍ଣ୍ଣୟ ସମାଧାନ ହେଇଗଲା ତିନି ମାଇନସ୍ ଏକ ଓ ଏକ ପ୍ଲସ୍ ରୁଟ୍ ଟୁ। ବୁଝିପାରିଲ? ଏବେ ଆମେ କରିବା କ'ଣ? 8 ବିଟ୍। ହେଲା, 8 ବିଟ୍ରେ କହିଛି x to the power minus four, ତାପରେ minus five to the power ଏକ୍ସର ପାୱାର ମାଇନସ୍ ଟୁ ଦେଇଛି। ମୁଁ ଏଠି ଏକ୍ସ ଟୁ ଦ ପାୱାର ଦେଖ, ମୁଁ ଏଠି x to the power minus ଟୁକୁ ୱାଇ ନେଇଗଲି। ହେଲା, ବର୍ତ୍ତମାନ ମୁଁ କ'ଣ କରିବି? One by x to the power two equal to କେତେ ହେଇଯିବ? ୱାଇ। ବୁଝିପାରିଲ? ଦୁଇଟା ଯାହା ପଟେ ମୁଁ ସ୍କୋୟାର କରିଦେଲି। ସ୍କୋୟାର କଲା ପରେ one by x to the power four equal to y square ଆସିଲା, ଅର୍ଥାତ୍ ଏକ୍ସର ଘାତ ମାଇନସ୍ ଚାରି is equal to କେତେ? ୱାଇ ସ୍କୋୟାର। ହେଲା, ୱାଇ ସ୍କୋୟାର ଇକ୍ୱାଲ୍ ଟୁ ଏକ୍ସର ଘାତ ମାଇନସ୍ ଚାରି। ଏବେ ଏକ୍ସର ଘାତ ମାଇନସ୍ ଚାରି ଜାଗାରେ କେତେ ପଡ଼ିଲା? ୱାଇ ସ୍କୋୟାର। ଏକ୍ସର ଘାତ ମାଇନସ୍ ଟୁ ଜାଗାରେ ପଡ଼ିଲା ୱାଇ। ହେଲା, ଆମର ସମୀକରଣଟା ଆସିଲା କେତେ? Y square minus five y plus four equal to zero। ଉତ୍ପାଦୀକରଣ କଲେ ଆସିଲା ମୋର five y minus four y plus ଏକ ଇକ୍ୱାଲ୍ ଟୁ ଜିରୋ। ଏବେ y minus four equal to zero ପକାଇଲି, ୱାଇ ମାଇନସ୍ ଏକ ଇକ୍ୱାଲ୍ ଟୁ ଜିରୋ ପକାଇଲି, ୱାଇ is equal to ପଳେଇ ଆସିଲା ଚାରି ଆଉ ୱାଇ ଇକ୍ୱାଲ୍ ଟୁ ଆସିଲା ମୋର ଏକ। ଆମେ ପୂର୍ବରୁ y equal to x minus x to the power minus two ନେଇଛେ। ହେଲା, x to the power minus two equal to ମୁଁ ନେଲି ୱାଇ। ତାପରେ ମାଇନସ୍ ଟୁକୁ ମୁଁ ୱାଇ ଜାଗାରେ କେତେ ପକାଇଲି? ପ୍ଲସ୍ ଫୋର୍ ପକାଇଲି। ତାପରେ ମୋର ଏକ ପକାଇବି। ଦେଖ, ଦୁଇଟା ମୁଁ ଆନ୍ସର୍ ଆଣିଛି। ତାପରେ x to the power minus ଟୁକୁ ମୁଁ ପ୍ଲସ୍ କରିବା ପାଇଁ ୱାଇ କରିଦେଲି, one by x to the power two equal to ଚାରି। ଏକ୍ସ ସ୍କୋୟାରଟା ଓଲଟା ଦେଲେ ୱାନ୍ ବାଇ ଫୋର୍ ହେଇଗଲା। ଏକ୍ସ ଆସିଲା କେତେ? Plus or minus one by two। ସେହିପରି ଏପଟେ ମୋର ଏକ ନେଲେ ଏକ୍ସ ଆସୁଛି ମୋର ପ୍ଲସ୍ ଅର୍ ମାଇନସ୍ ଏକ। ରୁଟ୍ ଓଭର୍ ଅଫ୍ ଏକ କେତେ? ଏକ ହିଁ ହେବ ନା? ତେଣୁ ନିର୍ଣ୍ଣୟ ସମାଧାନ ଆମର ପଳେଇଲା କେତେ? ଏକ ବାଇ ଦୁଇ, ମାଇନସ୍ ଏକ ବାଇ ଦୁଇ, ଏକ ଆଉ ମାଇନସ୍ ଏକ। ଏଇଟା ଆମର ଆନ୍ସର୍ ଅଛି, ଦେଖିପାରୁଥିବ। ହେଲେ ଆମର 8 ବିଟ୍ ଏଇଠି ସରିଲା। ଆମର 17ଟା ବିଟ୍ ଅଛି। ନେକ୍ସଟ ଆଉ ବାକି ଯାହା ବିଟ୍ ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ହେଲେ ତା ଆମର ପାଠ ସରିଯିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।